ପ୍ରସାଦ ରଘୁନାଥଙ୍କ ଠାକୁରଙ୍କର ଜାଗା, ବୁଝିଲେ କି? ଆଉ କ'ଣ?
ଆସନ୍ତାକାଲି ଯେହେତୁ ରାମନବମୀ ଅଛି, ସାରା ରାଜ୍ୟ ଉତ୍ସବ ମୁଖର। ତଳ ସାହିରେ ଗୋଟେ ରାମ ମନ୍ଦିର ଅଛି, କାଲି ଏ ଜାଗାରେ ବି ଗୋଟେ ପବିତ୍ର ସ୍ଥାନରେ ଉତ୍ସବ ମୁଖର। ଆପଣ କ'ଣ କହିବେ ତାକୁ ନେଇକି ଏ ଜାଗାରେ?
ଏଠି କାଲି ରଘୁନାଥ ଜୀଙ୍କର ରାମନବମୀ ଉତ୍ସବ ପାଳିତ ହେଉଛି। ସେ ଯଜ୍ଞ ପୁରୋଧାମାନେ ଆସିକି କରୁଛନ୍ତି। ରାମ ମନ୍ଦିରଙ୍କର ପୂଜା ଅର୍ଚ୍ଚନା, ଧୂପ ଦୀପ ନୈବେଦ୍ୟ ସବୁ ଚାଲିଛି। ତଳ ସାହିର ଭାଇମାନେ ସବୁ ଏକତ୍ରିତ ହୋଇ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି।
ଭାଇନା, ଆପଣଙ୍କ ପରିଚୟ?
ମୁଁ ହେଲି ପ୍ରଫୁଲ୍ଲ କୁମାର କର। ମୋ ଗାଁ ହେଲା କୋଦପିଠା। ଏଇ ଯେଉଁ ଚିଙ୍ଗୁଡ଼ି ଗାଡ଼ିଆ ବା ପୁରୁଷୋତ୍ତମପପ୍ରସାଦ ଗ୍ରାମ, ଏଇ ଗ୍ରାମର ଯେଉଁ ତଳ ସାହିର ଲୋକମାନେ ଅଛନ୍ତି, ଏଠାରେ ମୁଁ ପ୍ରାୟତଃ 5-7 ବର୍ଷ ହେଲା ଏଠି ଆସୁଛି ମୁଁ ଏଇ ଯଜ୍ଞ କରିବା ପାଇଁ। ଏଇ ଯେଉଁ ପୁରୁଷୋତ୍ତମପ୍ରସାଦ ଗାଁର ଯେଉଁ ଅଧିବାସୀମାନେ ଅଛନ୍ତି, ଏମାନେ ପ୍ରଭୁ ଶ୍ରୀ ରଘୁନାଥଙ୍କର ଏ ବାର୍ଷିକ ଉତ୍ସବ ବା ଜନ୍ମ ଉତ୍ସବ ପାଳନ କରୁଛନ୍ତି ଅତି ଆନନ୍ଦର ସହିତ। ଏଥିରେ ଆମ ଯଜ୍ଞ ହେଉଛି, ପୂଜା ଅର୍ଚ୍ଚନା, ଯଜ୍ଞ କାର୍ଯ୍ୟ। ଆଗକୁ ଯଜ୍ଞ ହେବ କାଲି ଏବଂ ରାମନବମୀ ଚାଲୁ ରହିବ।
ଯେହେତୁ
ଯେତେ ଶୀଘ୍ର ଆମେ ସରକାରଙ୍କ ଲୋକଲୋଚନକୁ ନେବା, ସେତେ ଶୀଘ୍ର ଏଇ ସାହିର ଏଇ ରଘୁନାଥଜୀଙ୍କର ମନ୍ଦିରର ଉନ୍ନତିରୁ ଉନ୍ନତିକରଣ ହେଇପାରିବ ଏବଂ ଏହା ଗ୍ରାମବାସୀମାନେ ଚେଷ୍ଟା ରଖିଛନ୍ତି, ଜାରି ରଖିଛନ୍ତି। ପୁଣି କେବେ ହେଉଛି ସରକାରଙ୍କର ଇଏ ଦୃଷ୍ଟି ପଡ଼ୁଛି, ସେ ଅନୁସାରେ ସେମାନେ ଉନ୍ନତି କରିନେବେ।
ଆସନ୍ତାକାଲି କେମିତି କ'ଣ ଏ ଜାଗାରେ ହେବ ଉତ୍ସବ ମୁଖର, ଟିକେ କହିବେ କି?
କେଉଁଟା?
ଏ ଜାଗାରେ।
ଏ ଜାଗାରେ ଆଜି ଏଇଠି କଳସ ଯାତ୍ରା ସରିଲା। କଳସ ଯାତ୍ରା ପରେ ଦେବତା ସ୍ଥାପନ, ଦେବତା ସ୍ଥାପନ ପରେ ଯଜ୍ଞସ୍ଥଳ, ଯଜ୍ଞସ୍ଥଳ ପରେ ଯଜ୍ଞ, ପୁଣି ଠାକୁରଙ୍କର ମହାସ୍ନାନ। ଏ ସ୍ନାନ ସରିବା ପରେ ଠାକୁରଙ୍କର ପୁଣି ଆମର ଯଜ୍ଞ ବିସର୍ଜନ ହେବ ଏବଂ ଉତ୍ସବ ମୁଖରିତ ଠାକୁର ପୁଣି ନଗର ପରିକ୍ରମାରେ ଯିବେ, ଆସିକି ପୁଣି ତାଙ୍କ ଏଥିରେ ରହିବେ। ବର୍ଷକେ ଥରେ ଏଇ କାର୍ଯ୍ୟଟା ପୁରୁଷୋତ୍ତମପ୍ରସାଦ ଚିଙ୍ଗୁଡ଼ି ଗାଡ଼ିଆର ଲୋକମାନେ କରୁଛନ୍ତି। ଏହା 2 ଦିନ ଧରି ଚାଲୁଛି। ବନ୍ଦେ ଦଳାଧି ସୁନ୍ଦର ତନୁ ନାରାୟଣ ରକ୍ଷକ ଦୁର୍ଭିକ୍ଷନାଶୟନ୍ତୁ ଜଳଦୋ କାଳ ସର୍ବଲୋକାରଂ।
ଗାଡ଼ି ଆଇଲାଣି।